ନିର୍ବାଚନୀ ମଇଦାନରେ ଷ୍ଟାର, କାହାକୁ ଟିକେଟ ମିଳିଛି ତ କିଏ ଅପେକ୍ଷାରେ। ଏବେ ବାରବାଟୀ ପାଇଁ ସସପେନ୍ସ, ଅରିନ୍ଦମ ନା ଅନୁଭବ, କିଏ ହାତେଇବ ଟିକେଟ? 2024 ନିର୍ବାଚନ ପାଇଁ ଚାଲିଛି ସମରସଜା। ଦଳ ଡିଆଁ ପର୍ବ ପରେ ଏବେ ଚାଲିଛି ପ୍ରାର୍ଥୀ ତାଲିକା ଘୋଷଣା। କାହାକୁ ଆଶାନୁସାରେ ଟିକେଟ ମିଳୁଛି ତ କାହାର କଟୁଛି ଟିକେଟ, ଆଉ କାହାର ଟିକେଟ କରୁଛି ସରପ୍ରାଇଜ। ଏସବୁ ଭିତରେ କିନ୍ତୁ ଇଣ୍ଟରେଷ୍ଟିଂ ହେଉଛି ଅଲିଉଡ ତାରକାଙ୍କୁ ଟିକେଟ ଦେବା। କାହିଁକି ନା 2024 ନିର୍ବାଚନ ପାଇଁ ଟିକେଟ ପାଇବାକୁ ବେଶ୍ କସରତ କରିଛନ୍ତି ଅଲିଉଡର ଚାରି ଆଗ ଧାଡ଼ିର ନାୟକ। ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଆକାଶ ଦାସ ନାୟକଙ୍କୁ ଟିକେଟ ମିଳିଛି, କିନ୍ତୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ଷ୍ଟାର ଅରିନ୍ଦମ ରୟଙ୍କ ଫଇସଲା ଅଟକିଛି। ମଜା କଥା ହେଉଛି, ଏମାନେ ତ ବିଜେପିରେ ମିଶିଲେ, ହେଲେ ଦଳ ପାଇଁ ବଢ଼ିଲା ଟେନସନ୍। କାହାକୁ ଟିକେଟ ଦେବ, କାହାକୁ ନାହିଁ, ଆଉ କେଉଁଠି ଦେବେ ଟିକେଟ? ତେବେ ଏହି ଦ୍ୱନ୍ଦ୍ୱ ଭିତରେ ବାଜି ମାରି ନେଇଛନ୍ତି ସିଦ୍ଧାନ୍ତ ଓ ଆକାଶ। ସିଦ୍ଧାନ୍ତଙ୍କୁ ଦିଗପହଣ୍ଡିରୁ ଟିକେଟ ମିଳିଥିବା ବେଳେ ଆକାଶ ଦାସଙ୍କୁ ମିଳିଛି କୋରେଇ ଟିକେଟ। ହେଲେ ରହିଗଲେ ଅନୁଭବ ଓ ଅରିନ୍ଦମ। ବିଜେପି 112 ବିଧାନସଭା ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆଉ ବାକି ରହିଥିବା ସିଟ୍ରେ ରହିଛି ଅନୁଭବ ଓ ଅରିନ୍ଦମଙ୍କ ପାଇଁ ଚାନ୍ସ। ହେଲେ ଉଭୟଙ୍କୁ ନେଇ ଛିଡୁନି ଟିକେଟ କଳି। କଟକ ବାରବାଟୀ ଆସନରେ ଜଣକୁ କାହାକୁ ଟିକେଟ ମିଳିପାରେ। ବାଙ୍କି ଆସନ ପାଇଁ ଅରିନ୍ଦମଙ୍କ ନାଁ ଚର୍ଚ୍ଚାରେ ଥିଲା, କିନ୍ତୁ ସେଠାରେ ତାଙ୍କ ନାଁ ଘୋଷଣା ହେଲାନି। କଟକ ବାରବାଟୀ ଆସନରେ କଂଗ୍ରେସର ବିଧାୟକ ମହମ୍ମଦ ମୁକିମଙ୍କୁ ରିପିଟ୍ କରାଯାଉଥିବା ବେଳେ ବିଜେଡି ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରିଛି। ତେବେ ଏହି ଆସନରେ ବିଜେପି ଷ୍ଟାର ପ୍ରାର୍ଥୀ କରୁଥିବା ଚର୍ଚ୍ଚା ହେଉଥିବା ବେଳେ ଅରିନ୍ଦମ ଅନୁଭବଙ୍କୁ ନେଇ କଳି ଛିଡୁନି, ଆଉ ଲାଗି ରହିଛି ସସପେନ୍ସ। ତେବେ ଦଳର ନିଷ୍ପତ୍ତିକୁ ଅପେକ୍ଷା। Bureau report, Pramay News 7 Digital.